ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ କରିବ ଗତି। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଉତ୍ତର ଉପକୂଳକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 4 ଦିନ ପ୍ରବଳ ବର୍ଷା ହେବ। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହେବା ସହିତ ଉତ୍ତର ଉପକୂଳର 9ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ ବାକି 10 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 18 ଯାଏଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ ହୋଇଛି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସୂଚନା ରହୁଛି। ପ୍ରଭାବରେ ରାଜ୍ୟରେ ତୁହାକୁ ତୁହା ବର୍ଷା ବର୍ତ୍ତମାନ ଲାଗି ରହିଛି ଏବଂ ଏ ବର୍ଷାର ପରିମାଣ ମଧ୍ୟ ଅଧିକ ରହୁଥିବା ମଧ୍ୟ ଜଣାପଡ଼ୁଛି। ବିଭିନ୍ନ ସ୍ଥାନକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏବେ ରଥଯାତ୍ରାର ସମୟ ଆଉ ସମ୍ପୂର୍ଣ୍ଣ ଏବେ ସାରା ରାଜ୍ୟ କିନ୍ତୁ ବର୍ଷାରେ ଭିଜୁଛି, କାରଣ ତୁହାକୁ ତୁହା ବର୍ଷା ଲାଗି ରହିଛି। 2 ଦିନରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଏହା ଗତି କରିବ ବୋଲି କୁହାଯାଉଛି। ପ୍ରବଳ ବର୍ଷା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଲର୍ଟ ଜାରି କରାଯାଇଛି ଏବଂ ସତର୍କ କରାଯାଇଛି। ରାଜ୍ୟରେ ବର୍ଷାର ପରିମାଣ ଯାହା ମଙ୍ଗଳବାର ଠାରୁ ବଢ଼ିବାରେ ମଧ୍ୟ ସୂଚନା ରହୁଥିଲା। ବହୁତ ଆମ ସହିତ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା ଅଧିକ ଏ ସମ୍ପର୍କରେ ସୂଚନା ପାଇଁ। ନିରୁପମା, ଏବେ ତୁହାକୁ ତୁହା ବର୍ଷା ପାଇଁ ଯେଉଁ ଆଲର୍ଟ ଜାରି କରାଯାଇଛି, ବିଶେଷ ଭାବରେ କୋଉ କୋଉ ଅଞ୍ଚଳକୁ ଅଧିକ ସତର୍କତା ଜାରି କରାଯାଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସେ ସେତେବେଳେ ରାଜ୍ୟ ଉପରେ ପ୍ରବଳ ବର୍ଷାର ପ୍ରଭାବ ରହିଥାଏ। ତେଣୁ ଯେତେବେଳେ ଲଘୁଚାପ କ୍ଷେତ୍ର କଥା କୁହାଯାଉଛି, ଏହା ରାଜ୍ୟକୁ ବର୍ଷା ଭଲ ଆଣିବ ଏବଂ ସାରା ରାଜ୍ୟରେ ବର୍ଷା ହେବ ବୋଲି କୁହାଯାଉଛି। କିନ୍ତୁ ବିଶେଷ କରି ଆଜି ପାଇଁ ଯଦି କହିବା, ଉତ୍ତର ଏବଂ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଜଗତସିଂହପୁରକୁ ରେଡ୍ ଆଲର୍ଟ ଦିଆଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲା ଗୁଡ଼ିକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଖୋର୍ଦ୍ଧା, ନୟାଗଡ଼ ସହିତ ଗଞ୍ଜାମ ଏବଂ ଗଜପତି ପର୍ଯ୍ୟନ୍ତ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏବଂ ଦକ୍ଷିଣ ଉପକୂଳର ଜିଲ୍ଲାଗୁଡ଼ିକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ପଶ୍ଚିମ ଓଡ଼ିଶାର କିଛି ହାତଗଣତି ଜିଲ୍ଲାକୁ ବାଦ ଦେଲେ ଆଜି ସାରା ରାଜ୍ୟରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ ଏବଂ ସମୟ ସମୟରେ ଘଡ଼ଘଡ଼ି ବିଜୁଳିର ମଧ୍ୟ ଦେଖିବାକୁ ମିଳିବ। କାରଣ ଲଘୁଚାପ ବର୍ଷାରେ ଆମେ ଯଦି କହିବା, ସାଧାରଣତଃ ଘଡ଼ଘଡ଼ି ବିଜୁଳି ହୋଇନଥାଏ, କିନ୍ତୁ ଗତ କିଛି ଦିନ ହେବ ଯେଉଁଭଳି ଭାବରେ ବାୟୁମଣ୍ଡଳ ଉତ୍ତପ୍ତ ରହିଥିଲା, ସେଥିରେ ଯେତେବେଳେ ଜଳବାୟୁ ମିଶୁଛି, ନିଶ୍ଚିନ୍ତ ପକ୍ଷେ ଏହା ପ୍ରତିକ୍ରିୟାଶୀଳ ହେଉଛି। ଏବଂ ଗତକାଲି ମଧ୍ୟ ଆମେ ରାଜଧାନୀ ଭୁବନେଶ୍ୱରରେ ଅକସ୍ମାତ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ପରିଲକ୍ଷିତ କରିଥିଲେ। ଯଦିଓ ତାହା ଆଜି ସାମାନ୍ୟ କମ ରହିବ, କିନ୍ତୁ ବର୍ଷାର ବିସ୍ତୃତି ଆଜିଠାରୁ ବୃଦ୍ଧି ପାଇବ ଏବଂ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବ। ତେଣୁ ସମସ୍ତଙ୍କ ନଜର ବର୍ତ୍ତମାନ ପୁରୀ ଉପରେ ରହିଛି। ଆଜି ହେଉଛି ଶ୍ରୀ ଜଗନ୍ନାଥଙ୍କର ନେତ୍ର ଉତ୍ସବ ଏବଂ ଆସନ୍ତାକାଲି ରଥଯାତ୍ରା। ତେଣୁ ଆଜିଠାରୁ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ପୁରୀରେ ଆରମ୍ଭ ହୋଇଯିବ। କିନ୍ତୁ ପୁରୀରେ ସକାଳୁ ଆମେ ଯଦି ଦେଖିବା, ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ଆଜି ବର୍ଷାରୁ ବାଦ ପଡ଼ିବେ ନାହିଁ। ସବୁଠି ବର୍ଷା ଦେଖିବାକୁ ମିଳିବ ଏବଂ ଏ ଚିତ୍ର ଆମେ ଯଦି କହିବା 17 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। କ୍ରମଶଃ ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେଣୁ ଯେତେବେଳେ ଏହା ଛତିଶଗଡ଼ ଉପରକୁ ଯିବ, ସେପଟେ ଛତିଶଗଡ଼ରେ ପ୍ରବଳ ବର୍ଷା କରାଇବା ସହିତ ମହାନଦୀ ଉପର ମୁଣ୍ଡରେ ମଧ୍ୟ ବର୍ଷା ହେବ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଉତ୍ତର ଓଡ଼ିଶାରେ ଯେତେବେଳେ ବର୍ଷା ରହୁଛି, ବୁଢ଼ାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା ନଦୀ ଅବବାହିକା ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ନଦୀ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ତେଣୁ ଯଦି ଲଗାଣ ବର୍ଷା ଆମେ ଯଦି କହିବା ଦେଖିବାକୁ ମିଳେ, ହୁଏତ ଉତ୍ତର ଓଡ଼ିଶାରେ ପୁଣି ଥରେ ସ୍ଥିତି ବେହାଲ ହୋଇପାରେ, ନଦୀ ଜଳସ୍ତର ବିପଦ ସଂକେତ ଉପରକୁ ଯାଇପାରେ ଏବଂ ଏହା ପୁଣି ଥରେ ବନ୍ୟା ପରିସ୍ଥିତି ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଆଇଏମଡିର ସୂଚନା ଉପରେ ବର୍ତ୍ତମାନ ନଜର ରହିଛି।
ନିଶ୍ଚିତ ଭାବରେ ଆଇଏମଡିର ସୂଚନା ଉପରେ ନଜର ରହିଛି। ତେଣୁ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସୃଷ୍ଟି ହେବା ଫଳରେ ଏବେ ତୁହାକୁ ତୁହା ବର୍ଷା ନେଇ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଆଗାମୀ ସମୟ ଆହୁରି ସତର୍କତା ଅବଲମ୍ବନ କରିବା ପାଇଁ ପଡ଼ିବ। ବିଶେଷ ଭାବରେ ଯଦି ନଦୀରେ ଜଳସ୍ତର ବୃଦ୍ଧି ହେଉଛି ଆଉ ଉପରମୁଣ୍ଡରେ ଅଧିକ ବର୍ଷା ଲାଗି ରହୁଛି, ତାହେଲେ ମଧ୍ୟ ତାହା ଏକ ପ୍ରକାର ସତର୍କତାର ସୂଚନା ଜାରି କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ସୂଚନା ପାଇଁ।